ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ଏକ ଏଭଳି ଅନୁଭବ ସିଦ୍ଧ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ନା ଯେ କେବଳ ଧନ ଆସିବ, ବରଂ ସକଳ ଭୌତିକ ସୁଖ ସୁବିଧାର ଆମନ୍ତ୍ରଣ ଘଟିବ। ଜୀବନରେ ଯାହା ମଧ୍ୟ ଦୁଃଖ କଷ୍ଟ ଯନ୍ତ୍ରଣା ଚାଲିଛି, ତାହାର ନିଶ୍ଚିତ ପରିସମାପ୍ତି ଘଟିବ। ଆପଣମାନଙ୍କର ସମସ୍ତ ଅବଦମିତ ଇଚ୍ଛା, ଯାହା ବର୍ଷ ବର୍ଷ ଧରି ଆପଣମାନଙ୍କ ସାଙ୍ଗରେ ରହିଆସିଅଛି, ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, ତାହା ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଉ, ଯେକୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ ଅଛି, ଯାହାକି ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ଏହି କ୍ରିୟା ଫଳରେ ହିଁ ତାହା ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଏକ ଏଭଳି ପ୍ରଭାବଶାଳୀ ଉପାୟ, ଯାହାକୁ କି ଆପଣମାନେ କୌଣସି ମନ୍ତ୍ରର ସହାୟତା ନ ନେଇକରି ଅତ୍ୟନ୍ତ ସହଜ ଢଙ୍ଗରେ କେବଳ ଭକ୍ତିଚିତ୍ତ ଭାବରେ ଯେକୌଣସି ପୁରୁଷ ବା ନାରୀ ଏହାକୁ କରିପାରିବେ ଏବଂ ଏଥିରୁ ପ୍ରଭୂତ ଲାଭ ପାଇପାରିବେ। ଏଇ ଯେଉଁ ଅନୁଭବ ସିଦ୍ଧ ଉପାୟ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଏହା ଅନେକ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ସାବ୍ୟସ୍ତ ହୋଇଛି। ସେଥିପାଇଁ କି ଆଜି ମୁଁ ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ଏହାର ଏକ ସଂସ୍କରଣ ପ୍ରକାଶ କରୁଛି। ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ଯଦି ଆପଣମାନଙ୍କର ଜୀବନରେ ସେଭଳି କୌଣସି ଦୁଃଖ କଷ୍ଟ ଯନ୍ତ୍ରଣା ଲାଗି ରହିଛି, ଆପଣମାନେ ଯେତେ ମଧ୍ୟ ପରିଶ୍ରମ କଲା ପରେ ଯଦି ଆପଣଙ୍କର ଆଶାନୁରୂପ ଧନ ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ କିମ୍ବା ଯତ୍କିଞ୍ଚିତ ଯଦି ଧନ ଆସୁଛି, ତାହା କୌଣସି ନା କୌଣସି ବାଟରେ ଆଳ କରିକିରି ଖସି ଯାଉଛି, ଭିଡ଼ିଓଟିକୁ ଧ୍ୟାନ ସହକାରେ ଶୁଣନ୍ତୁ। ଧନ ତ ନିଶ୍ଚିତ ଆଗମନ ଘଟିବ, ତା ସହ ଜୀବନରେ ସକଳ ଭୌତିକ ସୁଖ ସୁବିଧା ଆପଣମାନେ ପ୍ରାପ୍ତ କରିପାରିବେ। କଠିନ ରୋଗରେ ପଡ଼ି ଘାଣ୍ଟି ହେଉଥିଲେ ତାହା ମଧ୍ୟ ପରିସମାପ୍ତି ଘଟିବ। ଋଣ କଷ୍ଟରୁ ମୁକ୍ତ ପାଇବେ। ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ବହୁତ କିଛି ଉପକାର ସାଧିତ ହେବ ଏହି କ୍ଷୁଦ୍ର ଉପାୟଟି ମାଧ୍ୟମରେ। ଧ୍ୟାନ ସହକାର ଶୁଣନ୍ତୁ। ଆପଣମାନେ ଏହି ଉପାୟଟିକୁ ଯେକୌଣସି ସୋମବାର ଦିନ ପ୍ରୟୋଗ କରିପାରନ୍ତି କିମ୍ବା କୌଣସି ବିଶେଷ ତିଥି ମହାଦେବଙ୍କର, ଯେଭଳିକି ଜାଗର, ଶିବରାତ୍ରି, ଯଦି ସେହି ଦିନରେ ଆପଣମାନେ ଏହି ଉପାୟଟିକୁ କରି ବସନ୍ତି ତ ଆହୁରି ଚମତ୍କାର ହେବ। ତେବେ ଯଦି ଜାଗର, ମହାଶିବରାତ୍ରି ଆପଣମାନେ ଏହି ଉପାୟଟିକୁ ନ କରିପାରିଲେ, ଯେକୌଣସି ସୋମବାର ଦିନ ଆପଣମାନେ ଏହାକୁ ପ୍ରୟୋଗ କରିପାରିବେ। କ'ଣ କରିବେ ଏଥିପାଇଁ? ପ୍ରଥମେ ଆପଣ ପୂଜା ସାମଗ୍ରୀ ଦୋକାନକୁ ଯାଇକରି ଗୋଟିଏ ତ୍ରିଶୂଳକୁ ପ୍ରଥମେ କ୍ରୟ କରନ୍ତୁ। ସେହି ତ୍ରିଶୂଳଟିକୁ କ୍ରୟ କରିସାରିଲା ପରେ ଯେକୌଣସି ସୋମବାର ଦିନ ଆପଣ ସ୍ନାନ ଶୌଚ ହେଇକରି କିଛି କଞ୍ଚା କ୍ଷୀର ଏବଂ ଦୁଦୁରା ଫୁଲକୁ ନେଇକରି ଆପଣ ଶିବ ମନ୍ଦିରକୁ ଯାଆନ୍ତୁ। ସେଠାରେ ମାତା ପାର୍ବତୀ ଏବଂ ମହାଦେବ ଶିବଶଙ୍କରଙ୍କୁ ଆପଣ ଘିଅ ଦୀପ ଅର୍ପଣ କରନ୍ତୁ। ଘିଅ ଦୀପ ଅର୍ପଣ କଲେ ଆପଣଙ୍କ ଧନ, ଐଶ୍ୱର୍ଯ୍ୟ, ବୈଭବକୁ ପ୍ରାପ୍ତ ହୋଇଥାଏ। ଅତଏବ ଯେତେବେଳେ ମଧ୍ୟ ଆପଣ ମନ୍ଦିର ଯିବେ, ଘିଅ ଦୀପ ନିଶ୍ଚିତ ଭାବରେ ଜାଳିବେ ଏବଂ ଏହି ଦୁଦୁରା ଫୁଲ ଯଦି ଆପଣମାନେ ମହାଦେବ ଶିବଶଙ୍କରଙ୍କର ଶିବଲିଙ୍ଗ ଉପରେ ଚଢ଼ାଉଛନ୍ତି, ଆପଣଙ୍କର ସମସ୍ତ ଅପୂରଣୀୟ ଆଶା, ଇଚ୍ଛା, କାମନା ଚରିତାର୍ଥ ହୋଇଥାଏ। ଯଦି ଆପଣମାନଙ୍କର ଘରେ ସନ୍ତାନ ସନ୍ତତି ଆଜି ପର୍ଯ୍ୟନ୍ତ ହେଉନାହାନ୍ତି, ତେବେ ଆପଣ ଏହି ଦୁଦୁରା ଫୁଲ ସହ ଯଦି ଏକ ମୁଠା ଅକ୍ଷତ ଅରୁଆ ଚାଉଳକୁ ଶିବଲିଙ୍ଗ ଉପରେ ଚଢ଼େଇକରି ଜଳାର୍ପଣ କରୁଛନ୍ତି କିମ୍ବା କ୍ଷୀରାର୍ପଣ କରୁଛନ୍ତି, ତେବେ ଆପଣଙ୍କ ନିଶ୍ଚିତ ଭାବରେ ଗୃହରେ ସନ୍ତାନ ଉତ୍ପତ୍ତି ହୋଇଥାଏ। ତେବେ ଆପଣମାନେ ଏହି କ୍ରିୟାରେ କିଛି ଦୁଦୁରା ଫୁଲ ନେଇକି ଯିବେ ଏବଂ ସାଙ୍ଗରେ କଞ୍ଚା କ୍ଷୀର ନେଇକି ଯାଇଥିବେ ଏବଂ ଏଇ ଯେଉଁ ତ୍ରିଶୂଳଟିକୁ ଆପଣମାନେ ପୂଜା ସାମଗ୍ରୀ ଦୋକାନରୁ କିଣିଛନ୍ତି, ତାକୁ ନେଇକରି ମହାଦେବ ଶିବଶଙ୍କରଙ୍କର ଶିବଲିଙ୍ଗ ଉପରେ ଅର୍ପଣ କରିବେ। ତେବେ ପ୍ରଥମତଃ କଞ୍ଚା କ୍ଷୀର ଶିବଲିଙ୍ଗ ଉପରେ ଅର୍ପଣ କରିସାରିଲା ପରେ ଏବଂ ଦୁଦୁରା ଫୁଲକୁ ଚଢ଼େଇ ସାରିଲା ପରେ ଏହି କ୍ରୟ କରିଥିବା ସେଇଠି ଅର୍ପଣ କରିବେ। ଘିଅ ଦୀପ ପ୍ରଜ୍ୱଳନ କରିଥିବେ। ମହାଦେବ ଶିବଶଙ୍କରଙ୍କୁ ଭକ୍ତିପୂତ ପ୍ରଣାମ କରିବେ। ମାତା ପାର୍ବତୀଙ୍କୁ ପ୍ରଣାମ କରିବେ। ଏ ସମସ୍ତ ପ୍ରାରମ୍ଭିକ କ୍ରିୟା ସମାପ୍ତ କରିସାରିଲା ପରେ ସେଇଠି ପୂଜକ ନନାଙ୍କୁ ଅନୁରୋଧ କରିବେ, ଯେଉଁମାନେ ପୂର୍ବରୁ ଏଇ ତ୍ରିଶୂଳକୁ ଦାନ କରିଛନ୍ତି, ସେଇ ତ୍ରିଶୂଳରୁ ଗୋଟିଏ ଆପଣଙ୍କୁ ଦେବା ପାଇଁ। ପ୍ରତିବଦଳରେ ଆପଣ ତ ଏଇ ନୂଆ ତ୍ରିଶୂଳ ଶିବଲିଙ୍ଗ ଉପରେ ଅର୍ପଣ କଲେ ନନାଙ୍କ ସହାୟତାରେ, ଆପଣ ପୁରାତନ ଗୋଟିଏ ତ୍ରିଶୂଳକୁ ନନାଙ୍କ ସହାୟତାରେ ଆଣିବେ। ସେମିତି ସିଧାସଳଖ ଭାବରେ ଆପଣ କୌଣସି ତ୍ରିଶୂଳ ଆଣିବେ ନାହିଁ। ଏମିତି କଲେ ଶିବ ମନ୍ଦିରରୁ ଏହା ଚୋରି ସଦୃଶ ହୋଇଥାଏ। ଅତଏବ ଆପଣମାନେ ନନାଙ୍କର ସହାୟତା କ୍ରମେ ଏକ ତ୍ରିଶୂଳକୁ ଆଣିବେ, ଯାହାକି ପୁରୁଣା ଭାବେ ସେଇଠି ଦିଆଯାଇଥିବ। ତ୍ରିଶୂଳ ଆପଣଙ୍କର ତିନି ଗୁଣର ପ୍ରତୀକ ଅଟେ: ରଜ, ତମ, ସତ୍ୱ। ରଜ ଗୁଣରେ ବ୍ରହ୍ମା ସୃଷ୍ଟି ରଚନା କରିଥାନ୍ତି। ସତ୍ୱ ଗୁଣରେ ଶ୍ରୀହରି ବିଷ୍ଣୁ ଏହି ସଂସାରକୁ ପାଳନ କରିଥାନ୍ତି ଏବଂ ତମ ଗୁଣରେ ଦେବଦେବ ମହାଦେବ ଶିବଙ୍କର ଶଙ୍କର ସ୍ୱରୂପରେ ସଂସାରର ପାପୀମାନଙ୍କୁ ନାଶ କରିଥାନ୍ତି। ଅତଏବ ସତ୍ୱ, ତମ, ରଜ ଏହି ତିନି ଗୁଣରେ ହିଁ ଏ ସଂସାରର ଚାଳନା ଏବଂ ସଂସାରର ପରିବ୍ୟାପ୍ତ। ଅତଏବ ଏହି ତ୍ରିଶୂଳ ଆପଣଙ୍କର ଏଇ ତିନି ଗୁଣର ହିଁ ଶକ୍ତି ଆଧାର ରୂପରେ ଖ୍ୟାତ ହୋଇଅଛି। ଆପଣମାନେ ଯେତେବେଳେ ଏଇ ତ୍ରିଶୂଳକୁ ମହାଦେବ ଶିବଶଙ୍କରଙ୍କର ଶିବଲିଙ୍ଗ ଉପରେ ଅର୍ପଣ କରିକି ଏକ ପୁରାତନ ତ୍ରିଶୂଳକୁ ଆଣୁଛନ୍ତି, ସେତେବେଳେ ଆପଣଙ୍କର ଏଇ ତିନି ଗୁଣର ଉର୍ଦ୍ଧ୍ୱତମ ସୋପାନକୁ ଆପଣଙ୍କୁ ଉନ୍ନୀତ କରିଥାଏ। ଜୀବନର ସକଳ ଦୁଃଖ, କଷ୍ଟ, ରୋଗ ଯନ୍ତ୍ରଣାକୁ ହରଣ କରିଥାଏ। ଆପଣମାନଙ୍କ ଜୀବନରେ ଯାହା ମଧ୍ୟ ଦାରିଦ୍ର୍ୟର କଷଣ ଚାଲିଛି, ଯାତନା ଚାଲିଛି, ଯେକୌଣସି ଇଚ୍ଛାକୁ ପ୍ରାପ୍ତ ନ କରିପାରିବା ଯେଉଁ ଦୁଃଖ ଯନ୍ତ୍ରଣା ଚାଲିଛି, ତାହାକୁ ପରିସମାପ୍ତି କରିଥାଏ ତ୍ରିଶୂଳ। ତେବେ ତ୍ରିଶୂଳଟିକୁ ଆପଣ ସେଇଠୁ ସଂଗ୍ରହ କରିସାରିଲା ପରେ ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କୁ ପ୍ରଣାମ କରି, ନନା ପୂଜକଙ୍କୁ ପ୍ରଣାମ କରିକିରି ଆପଣ ଏକାନ୍ତରେ ଗୁପ୍ତ ଭାବରେ ଗୃହକୁ ଫେରିବେ। ଏ ସମସ୍ତ କ୍ରିୟା କରିବାକୁ ଗଲାବେଳକୁ ବାଟରେ କାହା ସହ କଥାବାର୍ତ୍ତା କରିବେ ନାହିଁ। ଖାଲି ପାଦରେ ଚାଲି ଚାଲି ଯାଇଥିବେ ଏବଂ ଖାଲି ପାଦରେ ମଧ୍ୟ ଚାଲି ଚାଲି ଫେରିବେ। ମୌନତା ଅବଲମ୍ବନ କରିବେ। କାହା ସହ କିଛି କଥାବାର୍ତ୍ତା କରିବାର ଆବଶ୍ୟକ ହିଁ ନାହିଁ। ଆପଣମାନଙ୍କର ନିଜର ଦୁଃଖ ନେଇକରି ମହାଦେବଙ୍କ ପାଖକୁ ଏଇ ତ୍ରିଶୂଳକୁ ନେଇକି ଯିବେ ଏବଂ ସେଠାରୁ ଏକ ପୁରାତନ ତ୍ରିଶୂଳକୁ ନେଇକରି ଗୃହକୁ ଆସିବେ। ଗୃହକୁ ଆସିଲା ପରେ ଆପଣଙ୍କର ପୂଜା ଘରେ ଗୋଟିଏ ଛୋଟ ମାଟି ସରାରେ କିଛି ଅରୁଆ ଚାଉଳକୁ ରଖିବେ ଏବଂ ସେଇ ଅରୁଆ ଚାଉଳ ଉପରେ ଏଇ ତ୍ରିଶୂଳକୁ ସିଧା ଭାବରେ ପୋତିଦେବେ। ଅରୁଆ ଚାଉଳ ଆପଣଙ୍କର ଚନ୍ଦ୍ରମାଙ୍କ ସହିତ ସମ୍ପର୍କ ଅଛି। ଚନ୍ଦ୍ରମା ମହାଦେବ ଶିବଶଙ୍କରଙ୍କର ଶିବଜଟାରେ ଥାଏ ଏବଂ ଚନ୍ଦ୍ରମାଙ୍କର ସିଧାସଳଖ ମନ ଉପରେ ହିଁ ପ୍ରଭାବ ଅଛି। ଅତଏବ ତ୍ରିଶୂଳକୁ ଯେତେବେଳେ ଆପଣମାନେ ଏଇ ଅରୁଆ ଚାଉଳ ଉପରେ ପୂଜା ଘରେ ରଖି ପୋତିଲେ, ତାହା ସିଧାସଳଖ ଆପଣଙ୍କର ଚନ୍ଦ୍ରମାଙ୍କ ସହ ସମ୍ପର୍କିତ ହୋଇକରି ମହାଦେବ ଶିବଶଙ୍କରଙ୍କର କୃପା ଆପଣଙ୍କୁ ମହା ଉନ୍ନତି ପଥ ଆଡ଼କୁ ଅଗ୍ରସର କରିବ। ଆପଣମାନଙ୍କର ଜୀବନରେ ଯାହା ମଧ୍ୟ ଦୁଃଖ, କଷ୍ଟ, ଯନ୍ତ୍ରଣା ଚାଲିଛି, ତାହା ନିଶ୍ଚିତ ଭାବରେ ପରିସମାପ୍ତି ଘଟିବ। ଆପଣମାନେ ଯେତେବେଳେ ଦୈନନ୍ଦିନ ପୂଜାର୍ଚ୍ଚନା ନିଜର ପୂଜା ଘରେ କରୁଛନ୍ତି, ସେତେବେଳେ ତ୍ରିଶୂଳକୁ ମଧ୍ୟ ପୂଜାର୍ଚ୍ଚନା କରୁଥିବେ ଏବଂ ନିଜର ଦୁଃଖ କଷ୍ଟ ଜଣାଉଥିବେ। ଦେଖିବେ, ଆସ୍ତେ ଆସ୍ତେ ଆପଣମାନଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ହରଣ ହେବା ପାଇଁ ଲାଗିବ ଏବଂ ଆପଣମାନଙ୍କର ଯାହା ମଧ୍ୟ ଇଚ୍ଛା ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ଚାକିରି ବୃତ୍ତି ବାବଦ ହେଉ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ବାବଦ ହେଉ, ପ୍ରେମ ପ୍ରଣୟ ବିବାହକୁ ନେଇ ହେଉ, ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କ ଦୌରାତ୍ମ୍ୟକୁ ନେଇ ହେଉ, ସବୁ ଆପଣା ଛାଇଁ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଦଶ ଦିଗରୁ ଆପଣମାନଙ୍କ ଗୃହକୁ ଧନର ଆଗମନ ଘଟିବ। ଆପଣମାନଙ୍କର ଗୃହରେ ଶାନ୍ତି ବିରାଜମାନ କରିବ। ଏହି କ୍ଷୁଦ୍ର ଉପାୟଟିକୁ କରିକି ଦେଖନ୍ତୁ, ଅତ୍ୟନ୍ତ ଚମତ୍କାର ଘଟିବ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ମଧ୍ୟ ଲେଖିବାକୁ ଭୁଲିବେ ନାହିଁ।